ନମସ୍କାର, ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିଲେ କଟକର ଯୁବକ ପୀୟୁଷ ନନ୍ଦ। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଇ ପୀୟୁଷ, କେମିତି ଅଛ? କ'ଣ ଖବର?
ମୁଁ ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ବାସ୍, ଭଲ ଅଛି, ଚାଲିଛି ଲାଇଫ୍ ନ୍ୟୁଜ୍ରେ। ଆଚ୍ଛା, ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିଲେ, ଆପଣ କେତେ ଖୁସି, କେତେ ଗର୍ବିତ ଅନୁଭବ ଆପଣ କରୁଛନ୍ତି?
ବହୁତ ଖୁସି ଆଉ ବହୁତ ଗର୍ବ ଅନୁଭବ ହେଉଛି, କାରଣ ଯେତେ ହେଲେ ବି ମୁଁ ଗୋଟେ କଟକର ପିଲା ଆଣ୍ଡ ଓଡ଼ିଶା ଲାଷ୍ଟ ଇୟର୍ ମୁଁ ଜିତିଥିଲି ମିଷ୍ଟର ଓଡ଼ିଶା, ଯେଉଁଥିପାଇଁ ମୋତେ ଅପରଚ୍ୟୁନିଟି ମିଳିଥିଲା ନ୍ୟାସନାଲ୍ ଲେଭେଲରେ କମ୍ପିଟ୍ କରିବା ପାଇଁ।
ଆରେ ବାह!
ଆଉ ନ୍ୟାସନାଲ୍ ଲେଭେଲରେ ଫାଇନାଲି ମୁଁ ବ୍ରୋଞ୍ଜ ମେଡ଼ାଲ ଆଣିଲା ପରେ ମୋତେ ବହୁତ ଖୁସି ଲାଗୁଛି କି ମୁଁ ଓଡ଼ିଶା ପାଇଁ କିଛି କରିପାରିଛି। ସେଇଟା ବହୁତ ହି ମୋତେ ଗର୍ବ
ଆଚ୍ଛା ପୀୟୁଷ, ଯେତେବେଳେ ଆପଣ ପାର୍ଟିସିପେଟ୍ କଲେ, ଭାଗ ନେଲେ, କେତେ ନର୍ଭସ୍ ଫିଲ୍ କରୁଥିଲେ? କାହିଁକିନା ଅନ୍ୟ ଯେଉଁମାନେ ଥିଲେ ବଡି ବିଲ୍ଡର, ତାଙ୍କୁ ଟକ୍କର ଦେବା କେତେ ମାନେ କଷ୍ଟ ଥିଲା?
ନିହାତି ବହୁତ ହି ନର୍ଭସ୍ ଥିଲି ଆଣ୍ଡ ବହୁତ ଖୁସି ବି ଲାଗୁଥିଲା। ଦୁଇଟାକ ସେମ୍ ଟାଇମ୍ରେ ମୋତେ ଫିଲ୍ ହେଉଥିଲା, କାରଣ ମୋ ଫର୍ଷ୍ଟ ନ୍ୟାସନାଲ୍ ଶୋ ଥିଲା, ସେ ବି ମୁଁ ଓଡ଼ିଶାକୁ ଯେହେତୁ ରିପ୍ରେଜେଣ୍ଟ କରୁଥିଲି, ମୋତେ ନିହାତି କିଛି ମୋତେ ଆଣିବାର ଥିଲା। ଆଉ ମୁଁ ନିଜର ବେଷ୍ଟ ଦେଇଥିଲି। ଲାଷ୍ଟ 4-5 ମାସରେ ବହୁତ ପରିଶ୍ରମ କରିଥିଲି ଆଣ୍ଡ ସେଇଠି ପହଞ୍ଚିଲା ପରେ ନ୍ୟାସନାଲ୍ ଇଭେଣ୍ଟ ଯେହେତୁ ଥିଲା, ଅଲ୍ ଓଭର ଇଣ୍ଡିଆରୁ ଆଥଲେଟ୍ସ ମାନେ ଥିଲେ, ବହୁତ ଏକ୍ସପିରିଏନ୍ସ ଆଥଲେଟ୍ ମାନେ ଥିଲେ, ଯେଉଁମାନେ 9-10 ବର୍ଷ ହେଲା କମ୍ପିଟ୍ କରୁଛନ୍ତି। ଆଣ୍ଡ ତାଙ୍କମାନଙ୍କ ଭିତରେ ମୁଁ ଅନ୍ୟମାନଙ୍କୁ ହରେଇକି ବ୍ରୋଞ୍ଜ ମେଡ଼ାଲ ଆଣିବା ମୋ ପାଇଁ ବହୁତ ଖୁସିର କଥା ଥିଲା।
ଆଚ୍ଛା ପୀୟୁଷ, କେମିତି ଇଚ୍ଛା ପ୍ରକାଶ କଲେ, ନାଇଁ ମୁଁ ବଡି ବିଲ୍ଡିଂ କ୍ଷେତ୍ରରେ ମୁଁ ଯିବି, ଭାଗ ନେବି? କେମିତି ମାନେ ମାଇଣ୍ଡରେ ଇଚ୍ଛା ହେଲା ଯେ ମୁଁ ବଡି ବିଲ୍ଡିଂ ଲାଇନ୍ରେ ଯିବି ବୋଲି?
Actually, before I start body building ମୁଁ କ୍ରିକେଟ୍ ଖେଳୁଥିଲି। ଆଣ୍ଡ ଯେଉଁଥିପାଇଁ ପାଠ ପଢ଼ାରେ ବହୁତ ପ୍ରୋବ୍ଲେମ୍ ହେଉଥିଲା, କାରଣ ବହୁତ ଦିନ ସାରା ଖେଳିବାକୁ ପଡ଼ୁଥିଲା। ଆଉ ଯେବେ ମୁଁ କ୍ରିକେଟ୍ ଛାଡ଼ିଲି, ଫାଇନାଲି ମୁଁ ଚାହିଁଲି କି ନାଇଁ, ମୁଁ ଜିମ୍ ଯାଏ, କିଛି ୱାର୍କଆଉଟ୍ ବଗେରା କରେ, ତାକି ମୁଁ ଫିଟ୍ ରୁହେ। ସେବେ ସେମିତି କିଛି ପ୍ଲାନ୍ ନଥିଲା, ବଟ୍ ଯେବେ ମୁଁ ଜିମ୍ ଆସ୍ତେ ଆସ୍ତେ କଲି, ମୋ ବଡି ବହୁତ ଭଲ ରେସ୍ପଣ୍ଡ କଲା। ତ ମୁଁ ଭାବିଲି କି ହଁ, ଏଇଟାକୁ ଯଦି ମୁଁ ଆଉ ଟିକେ ଆଗକୁ ଏନହାନ୍ସ କରିପାରିବି, ଦେନ୍ ବହୁତ ହି ଭଲ ହେବ। ଦେନ୍ ସେଇ କ୍ଷେତ୍ରରେ ମୋର କୋଚ୍, ମୋ ମେଣ୍ଟର ଆଣ୍ଡ ମୋ ଫ୍ରେଣ୍ଡ ମାନେ ଯେଉଁମାନେ ମୋ ସହିତ ଥିଲେ, ସେମାନେ କହିଲେ କି ନାଇଁ, ନର୍ମାଲ ଯେମିତି ପିଲା ଆସୁଛନ୍ତି, ତୁ ତାଙ୍କଠୁ କିଛି ଅଲଗା ଅଛୁ ଆଣ୍ଡ ତୁ ଟ୍ରାଏ କର, ବହୁତ ଭଲ ହେବ। ସେଇଥିରୁ ଇନ୍ସପାୟାର ହେଲି ଆଣ୍ଡ ମୁଁ ଟ୍ରାଏ କଲି ଆଣ୍ଡ ଆଜି ମୁଁ ଏଠି ଅଛି।
ବାह, ବଢ଼ିଆ। ଆଚ୍ଛା ପୀୟୁଷ, କେତେ ସମୟ ଲାଗିଲା ପୁରା ଭଲ ଫିଜିକ୍ କରିବା ପାଇଁ? କେତେ ଦିନ, କେତେ ମାସ ଲାଗିଗଲା? ପୁରା ଅକ୍ଳାନ୍ତ ପରିଶ୍ରମର ଆଜି ଆପଣଙ୍କୁ ମାନେ ଫଳ ମିଳିଲା।
ଜିମ୍ ଷ୍ଟାର୍ଟ କରିବାରେ ତ ଆଜିକୁ ହେଇଗଲା ମୋତେ 6ରୁ 7 ବର୍ଷ ଆଣ୍ଡ ଏଇ ଭଳିଆ ଫିଜିକ୍କୁ ନେଇକି ଷ୍ଟେଟ୍ ଲେଭେଲରେ, ନ୍ୟାସନାଲ୍ ଲେଭେଲରେ ପହଞ୍ଚିବା ପାଇଁ ମୋତେ ଲାଷ୍ଟ 4-5 ବର୍ଷ ବହୁତ ହି କଷ୍ଟ କରିବାକୁ ପଡ଼ିଲା, କାରଣ ମେନ୍ସ ଫିଜିକ୍ ଗୋଟେ ଏମିତିଆ ଜିନିଷ ଯେଉଁଟା ଲୋକ ଭାବନ୍ତି କି ବଡି ବିଲ୍ଡିଂ ଭଳିଆ, ବଟ୍ ବଡି ବିଲ୍ଡିଂ ନୁହେଁ। କାରଣ ବଡି ବିଲ୍ଡିଂରେ ନର୍ମାଲି ଆପଣ କେତେ ହ୍ୟୁଜ୍ ହେଇକି ଆସୁଛନ୍ତି, ସେଇଟା ବେଶୀ ମ୍ୟାଟର୍ କରେ, ବଟ୍ ମେନ୍ସ ଫିଜିକ୍ରେ ଆପଣ କେତେ ଲିନ୍ ଦେଖାଯାଉଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି ଆଉ ବଡି କେତେ ସିମେଟ୍ରିକାଲ ଅଛି, ସେଇଟା ବେଶୀ ମ୍ୟାଟର୍ କରେ, ଯେଉଁଥିପାଇଁ ଆପଣଙ୍କୁ ବେଶୀ ଟାଇମ୍ ଦେବାକୁ ପଡ଼େ ଆପଣଙ୍କ ପ୍ରତି ଇଚ୍ ଆଣ୍ଡ ଏଭ୍ରି ବଡି ପାର୍ଟକୁ ସୁନ୍ଦର ଦେଖାଇବା ପାଇଁ। ତ ସେଥିପାଇଁ ବହୁତ ଅଧିକା ଟାଇମ୍ ଲାଗେ।
ବଢ଼ିଆ। ମଉସା ମାଉସୀ ଯେତେବେଳେ ଖବର ପାଇଲେ, ଆପଣଙ୍କର ବ୍ରୋଞ୍ଜ ମେଡ଼ାଲ ଦେଖିଲେ, ସେମାନେ କ'ଣ କହିଲେ ଆପଣଙ୍କୁ?
Actually, unfortunately, I have lost my father during Sahil Classic. It was an international event. ଯେଉଁଟାରୁ ମୁଁ ଆସିଲା ପରେ ମୋ ବାପାଙ୍କୁ ହରାଇ ଦେଇଥିଲି ଆଣ୍ଡ ତାର 4 ଦିନ ପରେ ମୋର ନ୍ୟାସନାଲ୍ ଶୋ ଥିଲା, ସେଇଟା ମିଷ୍ଟର ମସଲ ମାନିଆ ଥିଲା ମୁମ୍ବାଇରେ। ସେଇଠି ମୁଁ ଯାଇଥିଲି ଆଣ୍ଡ ଅବି ମାମା ହିଁ ମୋ ସାଙ୍ଗେ ଅଛନ୍ତି ଆଉ ସେ ବହୁତ ହି ଖୁସି ଅଛନ୍ତି କି ମୁଁ ଓଡ଼ିଶା ପାଇଁ କିଛି କରିପାରିଛି।
କିନ୍ତୁ ମୁଁ ତ ସିଓର, ମଉସା ଯେଉଁଠି ବି ଅଛନ୍ତି, ମାନେ ଆପଣଙ୍କର ଏଇ ଯେଉଁ ସଫଳତାକୁ ଦେଖିକି ବହୁତ ଖୁସି ହେଉଥିବେ।
ନିହାତି ସେ ବହୁତ ଖୁସି ହେଇଥିବେ।
ଆଚ୍ଛା, ଆପଣଙ୍କର ବଲିଉଡ଼ରେ ଫେଭରେଟ୍ ହିରୋ କିଏ? କାହାର ବେଶୀ ଫିଜିକ୍ ଭଲ ଲାଗେ ବଲିଉଡ଼ରେ?
ମୋତେ ବହୁତ ହି ଭଲ ଲାଗେ ବିଦ୍ୟୁତ ଜାମୱାଲ। ବହୁତ ଭଲ ଲାଗେ। କମାଣ୍ଡୋ ମୁଭିଜରେ ମୁଁ ତାଙ୍କ ଫିଜିକ୍ ଦେଖିଥିଲି ଆଣ୍ଡ ବହୁତ ହି ଆସ୍ଥେଟିକ୍ ଲାଗନ୍ତି, ବହୁତ ହି ବଢ଼ିଆ ଲାଗେ ତାଙ୍କ ଫିଜିକ୍।
ମାନେ ପୁରା ଡାଇରେକ୍ଟ ତାଙ୍କର ଫିଜିକ୍ ଦେଖିକି ଆପଣ ପୁରା ଇନ୍ସପାୟାର ହୁଅନ୍ତି?
ପୁରା ଇନ୍ସପାୟାର ହୁଏ।
ଆଚ୍ଛା, ଯୁବପିଢ଼ିମାନଙ୍କୁ ଆପଣ କ'ଣ କହିବେ, ସେମାନେ କେମିତି ଭଲ ଫିଜିକ୍ କରିପାରିବେ? କାହିଁକିନା ଅବିକା କିଛି ପିଲାମାନେ ବହୁତ ମନ ଇଚ୍ଛା ସବୁ ମାନେ ପ୍ରୋଟିନ୍ ପାଉଡ଼ର ହେଲା, ମାନେ ଷ୍ଟେରଏଡ଼୍ ସବୁ ୟୁଜ୍ କରୁଛନ୍ତି। ତ ନ୍ୟାଚୁରାଲ୍ ୱେରେ କେମିତି ଆମେ ସିକ୍ସ ପ୍ୟାକ୍ କରିପାରିବା, ନିଜ ଫିଜିକ୍ଟାକୁ ମାନେ ଗଠନଟା ଆମେ କରିପାରିବା?
ନିହାତି ଆପଣ କରିପାରିବେ। ତା ପାଇଁ ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆଜିକାଲି ୟଙ୍ଗଷ୍ଟର ମାନେ କ'ଣ ଭାବୁଛନ୍ତି କି ଆମେ ଜିମ୍ ଜଏନ୍ କଲୁ, ଆମକୁ 2 ମାସ ଭିତରେ ବଡ଼ ବଡ଼ ବଡି ବିଲ୍ଡର ମାନେ ଦେଖୁଛନ୍ତି, ସେମାନେ 10 ବର୍ଷ, 15 ବର୍ଷ, 20 ବର୍ଷ ୱାର୍କଆଉଟ୍ କରୁଛନ୍ତି। ସେମାନେ ଭାବୁଛନ୍ତି କି ଆମେ 2-3 ମାସରେ ତାଙ୍କ ଭଳିଆ ବନିଯିବୁ, ଯେଉଁଟା କେବେ ବି ସମ୍ଭବ ନୁହେଁ। ଆପଣଙ୍କୁ ଯେମିତି ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପାସ୍ କରିବା 10 ବର୍ଷ ଲାଗିଯାଉଛି, ଏକ୍ଜାକ୍ଟଲି ସେମିତି ବଡି ବିଲ୍ଡିଂ ଗୋଟେ ଭଲ ଫିଜିକ୍ ବନାଇବା ପାଇଁ, ଭଲ ଆବ୍ସ ବନାଇବା ପାଇଁ, ଭଲ ରିପ୍ଡ ଫିଜିକ୍ ବନାଇବା ପାଇଁ ଆପଣଙ୍କୁ ଭଲ ଡାଏଟ୍ ନେବାକୁ ପଡ଼ିବ, ଭଲ।
ନ୍ୟୁଟ୍ରିସନ୍ କରିବାକୁ ପଡ଼ିବ ଆଉ ବାଏ ଟାଇମ୍ ଆପଣଙ୍କ ବଡି ରେସ୍ପଣ୍ଡ କରିବା ଷ୍ଟାର୍ଟ କରିବ। ତ ଆପଣଙ୍କୁ ଧୈର୍ଯ୍ୟର ସହିତ ରହିବାର ଅଛି ଆଉ ପ୍ରୋଟିନ୍ ନିହାତି ଆମକୁ ଦରକାର, ବଟ୍ ଆପଣ ଯେଉଁଠୁ ନେଉଛନ୍ତି, ଯାହାଠୁ ବି ନେଉଛନ୍ତି, ବଟ୍ ସେଇଟା ଅରିଜିନାଲ୍ ହେଇଥିବା ଦରକାର। ତ ଆପଣଙ୍କୁ ବହୁତ ହି ନିହାତି ହେଲ୍ପ କରିବ ଏସବୁ ଜିନିଷରେ ଆଗକୁ ଆଗକୁ ପୁସ୍ କରିବା ପାଇଁ ଆପଣଙ୍କ।
ହୁଁ ହୁଁ ସେ ଠିକ୍ କଥା। ବହୁତ ବହୁତ ବଢ଼ିଆ କଥା କହିଲେ। ଆଚ୍ଛା ପୀୟୁଷ, ଆପଣଙ୍କର ପଢ଼ାପଢ଼ି ବିଷୟରେ କିଛି କୁହନ୍ତୁ।
ଅବି ରିସେଣ୍ଟଲି ମୁଁ ଗ୍ରାଜୁଏସନ୍ ଯେବେ କମ୍ପ୍ଲିଟ୍ କଲି, କ୍ରାଇଷ୍ଟରେ ପଢ଼ୁଥିଲି ଆଣ୍ଡ ମୁଁ କ୍ରାଇଷ୍ଟର ମ୍ୟାନେଜମେଣ୍ଟ ଅନର୍ସ ନେଇଥିଲି।
ଆଚ୍ଛା, କ୍ରାଇଷ୍ଟ?
ହଁ, ମୁଁ ଆଚ୍ଛା, ମୁଁ ତାର ପୂର୍ବତନ ଛାତ୍ର ଆଣ୍ଡ ମୁଁ କ୍ରାଇଷ୍ଟର ଟପର ଥିଲି ମ୍ୟାନେଜମେଣ୍ଟ ଅନର୍ସ।
ମୁଁ ବି ମାନେ ପୂର୍ବତନ ଛାତ୍ର। ଆରେ ବା, ବଢ଼ିଆ ବଢ଼ିଆ।
ତାପରେ ମୁଁ କ୍ୟାଟ୍ ପାଇଁ ପ୍ରିପେୟାର କରୁଥିଲି, ତ ମୋର MBA ହେଇଯାଇଥିଲା IBS Hyderabad, but unfortunately ମୁଁ କରିପାରିଲିନି ସେଇଠି। ଦେନ୍ ମୁଁ ଲ କରୁଥିଲି, ଅବି ମୁଁ ଲ ପାସ୍ ଆଉଟ୍ ହେଇଛି।
ମାନେ ଦିନକୁ କେତେ ସମୟ ଆମକୁ ୱାର୍କଆଉଟ୍ କରିବାକୁ ପଡ଼ିବ, ଘଣ୍ଟେ ନା 2 ଘଣ୍ଟା?
ଜମା ବି ଘଣ୍ଟେ 2 ଘଣ୍ଟା ଦରକାର ନାହିଁ। ଆପଣ ଯଦି ଭଲ ୱାର୍କଆଉଟ୍ କରୁଛନ୍ତି, ଭଲ ଗାଇଡାନ୍ସରେ କରୁଛନ୍ତି, ଇଣ୍ଟେନ୍ସ କରୁଛନ୍ତି, then 40 to 45 minutes is very good enough time for a good workout session.
ଆଚ୍ଛା, ଆପଣଙ୍କର ମେଣ୍ଟର କିଏ? ଆପଣଙ୍କୁ ଏତେ ମାନେ ପରିଶ୍ରମ କରିକି ଆପଣଙ୍କୁ ବହୁତ ବଢ଼ିଆ ଫିଜିକ୍ କରିଛନ୍ତି, ବହୁତ ବଢ଼ିଆ ଗାଇଡ଼ କରିଛନ୍ତି ଆପଣଙ୍କୁ?
ମୋର ମେଣ୍ଟର ଅଲ୍ ଟାଇମ୍ ରହିଛନ୍ତି ପିକନ ଭାଇ, ଯିଏ ମୋତେ 2019ରୁ ଗାଇଡ଼ କରିକି ଆସୁଛନ୍ତି ଅବି ଯାଏଁ। ବଟ୍ ଏବେ ମୋତେ ମେଣ୍ଟର ତ ସେ ସବୁବେଳେ ରହିଛନ୍ତି, ବଟ୍ ମୋତେ ବିକ୍ରମ ଭାଇ ଅବି ଗାଇଡ଼ କରିଥିଲେ ଲାଷ୍ଟ 2 ବର୍ଷ ହେଲା, ଯେଉଁଠୁ ମିଷ୍ଟର ଓଡ଼ିଶା ଯେଉଁଠୁ ମୁଁ ଜିତିଥିଲି ଆଣ୍ଡ ଅବି ମୁଁ ଲେଜେଣ୍ଡ କ୍ଲାସିକ୍ ଜିତିଛି ନ୍ୟାସନାଲ୍ ଲେଭେଲ୍।
ଆଚ୍ଛା ପୀୟୁଷ, ଫିଟନେସ୍ ପାଇଁ ଆପଣ କେଉଁ କେଉଁ ସବୁ ଖାଦ୍ୟ ସବୁ ଗ୍ରହଣ କରୁଛନ୍ତି? କେଉଁ କେଉଁ ଖାଦ୍ୟ ଠିକ୍ ଟାଇମ୍ରେ ଖାଉଛନ୍ତି? ସକାଳେ ୟା ଖାଇବି, ସନ୍ଧ୍ୟାରେ ୟା ଖାଇବି, ଦ୍ୱିପହରେ ୟା ଖାଇବି, ରାତିରେ ୟା ଖାଇବି, ସେ କଥା କିଛି କୁହନ୍ତୁ।
ହଁ, ଏକ୍ଜାକ୍ଟଲି, ସେଇଟା ଡିପେଣ୍ଡ କରେ ମୋ ପ୍ଲାନ୍ ଉପରେ କି ମୁଁ ଯେତେବେଳେ ବଲ୍କିଂ କରୁଛି, ମୋତେ ସାଇଜ୍ ପୁଟ୍ ଅନ୍ କରିବାର ଅଛି, ମୁଁ କେମିତି ଖାଉଛି ଆଣ୍ଡ ଯେବେ ମୁଁ କମ୍ପିଟେଟିଭ୍ ଲେଭେଲକୁ ଆସିଯାଉଛି ଲାଷ୍ଟ 3-4 ମାସ, 5 ମାସ, ସେଇଟା ମୁଁ କେମିତି ଖାଉଛି। ଟୁ ବି ଅନେଷ୍ଟ, ବର୍ଷ ସାରା ମୁଁ ପ୍ରାୟତଃ କ୍ଲିନ୍ ହିଁ ଖାଏ। ସକାଳୁ ଯେମିତି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇପାରିବି, ମୁଁ ଓଟ୍ସ ଖାଇଲି, ତା ସହିତ ଅଣ୍ଡା ଖାଇଲି, ହ୍ୱାଇଟ୍ ଖାଇଲି ବେଶୀ, ୟେଲୋ ଗୋଟେ ଦୁଇଟା ଖାଇଲି, ଦେନ୍ ୱାର୍କଆଉଟ୍ କଲି, ତାପରେ ପ୍ରୋଟିନ୍ ସେକ୍ ନେଲି, ଦେନ୍ ଖରାବେଳେ ପୁଣି ନର୍ମାଲ୍ ଭାତ ଟିକେ ନେଲି, ଦେନ୍ ତା ସହିତ ଚିକେନ୍ ନେଲି। ସବୁ ମୋର ମେଜରମେଣ୍ଟ ଥାଏ କି ମୁଁ କେତେ ଗ୍ରାମ ଭାତ ଖାଇବି, କେତେ ଗ୍ରାମ ଚିକେନ୍ ଖାଇବି, କେତେ ଦହି ଖାଇବି। ଦେନ୍ ଇଭିନିଂରେ ପୁଣି ସେମିତି ଧରି ନିଅନ୍ତୁ ଆପଣ ଯଦି ମୁଁ ଆଉଥରେ ଅଣ୍ଡା ଆଉ କିଛି ସବଜି ମିଶେଇକି କିଛି କଲି, ଦେନ୍ ପୁଣି ରାତିରେ ପୁଣି ଚିକେନ୍ ଖାଇଲି। ନହେଲେ ଯେବେ ମୋତେ ଭଲ ଲାଗୁନି ଅଣ୍ଡା କି ଚିକେନ୍, ଦେନ୍ ମୁଁ ମାଛକୁ ସୁଇଚ୍ କରିଦେଉଛି, ମାଛ ଖାଉଛି। ତ ଏଇଭଳିଆ ଖାଉଛି। ମୁଁ ଜଙ୍କସ୍ ବଗେରା ବହୁତ ହି କମ୍ ଖାଉଛି, ମାନେ ବର୍ଷକୁ କହିବାକୁ ଗଲେ 4-5 ଥର ଖାଇଲେ ବହୁତ ବଡ଼ କଥା। ଆଉ ନହେଲେ ମୋତେ ଯେବେ ମୋ କୋଚ୍ କୁହନ୍ତି କି ନାଇଁ, ଅବି ଆମେ ଗୋଟେ ଚିଟ୍ ମିଲ୍ ନେବା, ଯାଇକି ବଡି ରେସ୍ପଣ୍ଡ କରୁନି, ତ ବଡିକୁ ସକ୍ କରିବା ପାଇଁ ମୁଁ ଚିଟ୍ ମିଲ୍ କରେ। ଯେମିତି ବର୍ଗର ହେଇଗଲା ୟା ଫିର୍ ସ୍ୟାଣ୍ଡୱିଚ୍ ହେଇଗଲା, ସେଇଟା କେବଳ ସକ୍ କରିବା ପାଇଁ, ନହେଲେ ମୁଁ କମ୍ପ୍ଲିଟଲି ପ୍ରାୟତଃ ବର୍ଷ ସାରା ଡାଏଟ୍ରେ ହିଁ ଥାଏ।
ବଢ଼ିଆ ବଢ଼ିଆ ବଢ଼ିଆ। ସେଥିପାଇଁ ପୁରା ହି ମ୍ୟାନ୍ ବଢ଼ିଆ ଦେଖାଉଛନ୍ତି ପୁରା। ଶେଷ ପ୍ରଶ୍ନ, କ'ଣ ଅନୁରୋଧ କରିବେ ରାଜ୍ୟ ସରକାରଙ୍କୁ? କାହିଁକିନା ଆପଣ ଆଉ ଆପଣଙ୍କର ଯେଉଁମାନେ ବନ୍ଧୁ ଅଛନ୍ତି, ଯେତେ ବନ୍ଧୁ ଅଛନ୍ତି ଯେଉଁମାନେ ବଡି ବିଲ୍ଡିଂ କରୁଛନ୍ତି, ଏମିତି କିଛି ସ୍କୋପ୍ ମାନେ ଭଲ ମିଳିଲେ ମାନେ ଆପଣମାନେ ବହୁତ ଆଗକୁ ଯାଇପାରିବେ, ଭଲ ବଡି ବିଲ୍ଡିଂ କରିପାରିବେ, କ'ଣ ଆପଣଙ୍କର ରହିଛି?
ଆକ୍ଚୁଆଲି ମୁଁ ଏହା କହିବି କି ଯେତେ ସାରା ସ୍ପୋର୍ଟସ୍ ଆମ ଇଣ୍ଡିଆରେ, ଅଲ୍ ଓଭର ୱାର୍ଲଡରେ ଅଛି, ବଡି ବିଲ୍ଡିଂ ଗୋଟେ ଏମିତି ସ୍ପୋର୍ଟ ଯେଉଁଟା ବହୁତ ହି ଏକ୍ସପେନ୍ସିଭ୍ ଆଉ ବହୁତ ଲକ୍ଜରୀ ସ୍ପୋର୍ଟସ୍, ଯେଉଁଥିରେ ବହୁତ ହି ପଇସା ଖର୍ଚ୍ଚ ହୁଏ। And to be very honest, ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ୟା ଫିର୍ ବିଲୋ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ୟା ଫିର୍ ମୁଁ ଏମିତି ତ କହିପାରିବିନି, ଯେଉଁମାନେ ଫାଇନାନ୍ସିଆଲି ଷ୍ଟେବଲ୍ ନୁହେଁ, ସେମାନେ ଏଇ ଜିନିଷକୁ ଆଗକୁ ନେବାକୁ ହେଲେ ତାଙ୍କୁ ବହୁତ ପଇସାର ଆବଶ୍ୟକତା ପଡ଼ିଥାଏ, ଯେଉଁଥିପାଇଁ ନର୍ମାଲି ପିଲାମାନେ ଏଇସବୁ ଜିନିଷକୁ ଇଜିଲି କରିପାରନ୍ତି ନାହିଁ। ବଟ୍ ମୁଁ ଏହା କହିବି କି ଯେଉଁମାନେ competitive level, state level, national ଲେଭେଲରେ କିଛି ଭଲ କରୁଛନ୍ତି, ଓଡ଼ିଶା ପାଇଁ ଗର୍ବ ଆଣୁଛନ୍ତି ୟା ଫିର୍ ତାଙ୍କ ପାଖରେ ପୋଟେନ୍ସିଆଲ୍ ଅଛି, ସେମାନେ ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ଷ୍ଟେଜ୍କୁ ଯାଇକି ଇଣ୍ଡିଆ ପାଇଁ ବି କିଛି କରିପାରିବେ। ଦେନ୍ ମୁଁ ଏହା କହିବି କି ରାଜ୍ୟ ସରକାର ତାଙ୍କ ପ୍ରତି ଆର୍ଥିକ ସହଯୋଗ ଯଦି କିଛି କରିପାରିବେ, ଦେନ୍ ଓଡ଼ିଶାରେ ବହୁତ ଭଲ ଟ୍ୟାଲେଣ୍ଟ ଅଛି, ଯେଉଁମାନେ ଇଣ୍ଡିଆକୁ ନେଇକି ଇଣ୍ଟରନ୍ୟାସନାଲ୍ ଲେଭେଲରେ ପହଞ୍ଚେଇକି ଭାରତ ପାଇଁ ବହୁତ ସାରା ଗର୍ବ ଆଣିପାରିବେ। ମୁଁ ଏଇଟା ହିଁ ରିକ୍ୱେଷ୍ଟ କରିବି କି ଯଦି ଯେଉଁମାନେ କିଛି ଭଲ କରୁଛନ୍ତି, ରାଜ୍ୟ ସରକାର ତାଙ୍କ ପ୍ରତି କିଛି ଆର୍ଥିକ ସହଯୋଗ କରନ୍ତୁ ୟା ଫିର୍ ତାଙ୍କ ପ୍ରତି କିଛି ଭଲ ଜବ୍ସ ବଗେରା ହେଲା ୟା ଫିର୍ କିଛି ବି କେଉଁ କାଇଣ୍ଡ ଅଫ୍ ସିଚୁଏସନ୍ରେ ବି ତାଙ୍କୁ ହେଲ୍ପ କଲେ, ଦେନ୍ ଆଗକୁ ବହୁତ ବଢ଼ିପାରିବେ ଓଡ଼ିଶାର ଲୋକମାନେ।
ବହୁତ ବହୁତ ଧନ୍ୟବାଦ ପୀୟୁଷ ବାବୁ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସିରେ ଥାଆନ୍ତୁ ଆଉ ଯାହା ବି ସବୁ ଡ୍ରିମ୍ ଦେଖିଛନ୍ତି, ସବୁ ସଫଳତାର ପାହାଚରେ ଆପଣ ପହଞ୍ଚି ଯାଆନ୍ତୁ।
Thank you, thank you.
Thank you so much, Piyush. କଟକରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।